ଛି।
ଏମିତି ହସି ହସି କାହା ସାଙ୍ଗରେ କଥା ହଉଥିବ?
ସତରେ କଣ? ହୁଁ ହୁଁ ଏ ସତରେ କହୁଛ?
ଯେତେବେଳେ ଦେଖ ଖାଲି ଫୋନରେ ଗପୁଛି। ମୁଁ ଫୋନ କଲାବେଳକୁ ଫୋନ ହିଁ ଉଠଉନାହିଁ। ଜଣା ନାହିଁ କାହା ସାଙ୍ଗରେ କଥା ହଉଥିବ ଏତେ। ୟାକୁ ତ ଏମିତି ଛାଡ଼ି ହବନି। ଇଏ ହସି ହସି କାହା ସାଙ୍ଗରେ କଥା ହଉଛି ଜାଣିବାକୁ ପଡ଼ିବ। ହଁ, ବଢ଼ିଆ ଆଇଡିଆ। ମତେ ଲାଗୁଛି ଘର ଭିତରେ ଗୋଟେ ହିଡେନ୍ କ୍ୟାମେରା ରଖିବାକୁ ହବ, ଯେମିତି ହାତାହାତି ଧରିବି ତାକୁ। ଆଉ କିଛି ଚାରା ବି ନାହିଁ। ଶୀଘ୍ର ନେଇକି ଆସୁଛି ମୁଁ। ହଁ। ହୁଁ ହଁ ହଁ ହୁଁ ହଁ ହଁ ହଁ। ଏଇଟା ହିଁ ଠିକ୍ ସମୟ। ସେ ଭିତରେ କାମ କରୁଛି। ସିଏ ଆସିବା ଆଗରୁ ମୁଁ କ୍ୟାମେରା ଏଇଠି ଫିକ୍ସ କରିଦେବି। ହୁଁ, କୋଉଠି ଫିକ୍ସ କରିବି? ୟାକୁ ତଳେ ହିଁ ରଖିଦଉଛି। କହିଲେ ବ୍ଲୁଟୁଥ୍ ସ୍ପିକର ବୋଲିକି ସମ୍ଭାଳି ନେବି ମୁଁ। ତଳେ ରଖିଲେ ଜଣା ପଡ଼ିବ ୟାକୁ ଭେଟିବା ପାଇଁ କିଏ କିଏ ଆସୁଛନ୍ତି।
ଇଏ କଣ? ଦେଖିବାକୁ ନୂଆ ଲାଗୁଛି। ଇଏ କଣ ହେଇଥିବ? ଆଚ୍ଛା, ଏଇଟା କଣ ଦେଖିଲ?
ଆଁ? ଇଏ ଛୋଟିଆ ବ୍ଲୁଟୁଥ୍ ସ୍ପିକର।
ସତରେ କଣ?
ହୁଁ।
ନାଇଁ, ଇଏ ତ ଦେଖିବାକୁ ମତେ କ୍ୟାମେରା ଲାଗୁଛି।
ଆରେ ନାଇଁ ମ, ଇଏ କେବଳ ସ୍ପିକରଟା।
ତୁମେ କଣ ଭାବୁଛ ମୁଁ କଣ ଜାଣିପାରୁନି? ତୁମେ ଯେମିତି କହୁଛ ଏଇଟା ସ୍ପିକର ନୁହେଁ, ଏଇଟା ହିଡେନ କ୍ୟାମେରା।
ଆଁ, କଣ କହିଲ? ଇଏ ହିଡେନ୍ କ୍ୟାମେରା ତୁମେ କେମିତି ଜାଣିଲ କୁହ?
ଏଇଟା କୋଉ ବଡ କଥା, ଏମିତି ବହୁତ ସାରା କ୍ୟାମେରା ମୁଁ ୟୁଟ୍ୟୁବରେ ଦେଖିଛି। ଏଇଟା କୁହ, ତୁମେ ଏଇଟା ଜାଣି ଶୁଣିକି ବେଡରୁମରେ ରଖିଛ ନା ନ ଜାଣିକି ରଖିଛ? ରାଣ ଖାଇ କହିଲ, ଏଇ କ୍ୟାମେରାକୁ ତୁମେ ଜାଣି ଶୁଣି ବେଡରୁମରେ ରଖିଛ ନା?
ସିଏ କଥା କଣ କି
ଏମିତି ଏଇ କ୍ୟାମେରା ବେଡରୁମରେ ରଖିବାର କଣ ଦରକାର ଥିଲା? ଓ, ତ ତୁମକୁ ମୋ ଉପରେ ଜମାରୁ ଭରସା ନାହିଁ ନା? ମୋ ଚରିତ୍ର ଉପରେ ସନ୍ଦେହ କରି ବେଡରୁମରେ କ୍ୟାମେରା ରଖିଥିଲ ନା? କଣ ଠିକ କହିଲି ନା?
ମତେ କ୍ଷମା କରିଦିଅ ଚମ୍ପା। ଯେତେବେଳେ ମୁଁ ତୁମକୁ ଫୋନ କରୁଛି ତୁମ ଫୋନ ବିଜି ହିଁ ରହୁଛି। ସେଥିପାଇଁ ମୁଁ ଜାଣିବା ପାଇଁ କି ତୁମେ କାହା ସାଙ୍ଗରେ କଥା ହଉଛ, ଏ କ୍ୟାମେରାକୁ ବେଡରୁମରେ ରଖିଲି।
ଏସବୁ କଣ? ଯଦି ପଚାରିବାର ଅଛି ତାହେଲେ ସାହସର ସହିତ ମତେ ପଚାର। ସେସବୁ ଛାଡିକି ବେଡରୁମରେ କ୍ୟାମେରା ରଖିବା ଏସବୁ ଭାବିଲ କେମିତି? ତୁମକୁ ଲାଗୁଛି କି ଯେ ମୁଁ ଭୁଲ ବାଟରେ ଯାଉଛି, ଏଇଆ ନା? କିନ୍ତୁ ମୁଁ ଏମିତି ଭୁଲ କରିବି ତୁମେ ଭାବି ପାରିଲ କେମିତି?
ସିଏ ଯେତେବେଳେ ତୁମକୁ ଫୋନ କରୁଛି ତୁମ ଫୋନଟା ବିଜି ରହୁଛି, ସେଇଥିପାଇଁ।
ଫୋନରେ କାହା ସହିତ କଥା ହୁଅନ୍ତି? ଫ୍ରେଣ୍ଡ ସହିତ, ବନ୍ଧୁବାନ୍ଧବ, ଘର ଲୋକଙ୍କ ସହିତ। ଏତେ ଛୋଟ କଥା ପାଇଁ ନିଜ ସ୍ତ୍ରୀକୁ ସନ୍ଦେହ କରିବ, ଇଏ କଣ? ଏମିତି ଆଉ କେବେ ବି ମୋ ଉପରେ ସନ୍ଦେହ କରିବନି। ଯଦି ତୁମ ଆଦତ ନ ବଦଳାଉନ ତାହେଲେ ମୁଁ ତୁମ ସହିତ ରହିବିନି।
ସରି ଚମ୍ପା, ଭୁଲ ହେଇଗଲା ମୋର। I am very sorry. ମତେ କ୍ଷମା କରିଦିଅ ଚମ୍ପା।
ଏଇଟା ଯୋଉଠୁ ଆଣିଛ ସେଇଠି ନେଇ ଫେରେଇ ଦିଅ।
ହାଏ।
ହେ, ତମେ ରକି ନା?
ହଁ, ମୁଁ ହିଁ ସେଇ। ତମେ ଠିକ ଅଛ ନା?
ହଁ, ମୁଁ ଠିକ ଅଛି। ଭିତରକୁ ଆସ ନା, ବହୁତ ଦିନ ହେଇଗଲାଣି ତମ ସହିତ ଦେଖା ହବା। ଭିତରକୁ ଆସ। ଆରେ, ଠିଆ କଣ ପାଇଁ ହେଇଛ? ବସ ନା।
Thanks.
ଆଉ କୁହ, କେମିତି ଅଛ ତୁମେ? ତମ ଲାଇଫ କେମିତି ଚାଲିଛି? ଗାଁରେ ସମସ୍ତେ ଠିକ ଅଛନ୍ତି ନା?
ହୁଁ, ସମସ୍ତେ ଠିକ ଅଛନ୍ତି।
ଆଉ କୁହ, ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ?
ଆମ କ୍ଲାସମେଟ୍ ଗ୍ରୁପରେ କାଲି ହିଁ ମତେ ଆଡ୍ କରିଛନ୍ତି। ଆଉ ଯେତେବେଳେ ମୁଁ ସମସ୍ତଙ୍କ ବିଷୟ ପଚାରିଲି, ତମ ଆଡ୍ରେସଟା ହିଁ ମୁଁ ପାଇଲି।
ସେ ସବୁ ତ ଠିକ ଅଛି, ହେଲେ ତମେ କୋଉଠି ରହୁଛ ଏବେ?
ୟା ପୂର୍ବରୁ ମୋ ଅଫିସଟା ବାଙ୍ଗାଲୋରରେ ଥିଲା। 2 ବର୍ଷ ପରେ ମୋ ଟ୍ରାନ୍ସଫରଟା ହେଲା, ଆଉ ଅଫିସ କ୍ୱାର୍ଟର ହିଁ ରହୁଛି।
ଓହୋ।
ଆଚ୍ଛା, ସେସବୁ ଛାଡ଼, ତମେ ଏଠି କେମିତି ରହୁଛ?
ଆରେ ୟାର, ମୋର ମ୍ୟାରେଜ ହେଇଯାଇଛି। ଏଇଟା ମୋ ହଜବେଣ୍ଡଙ୍କ ଫ୍ଲାଟ୍। ଆଉ କୁହ, ତମର ମ୍ୟାରେଜ ହେଇସାରିଲାଣି ନା ନାଇଁ?
ନାଇଁ, ଏପର୍ଯ୍ୟନ୍ତ ମୋ ବାହାଘର ହେଇନାହିଁ। ଆଉ ଘର ଲୋକ ମଧ୍ୟ ଝିଅ ଖୋଜୁଛନ୍ତି। ଯାହା ବି ପ୍ରସ୍ତାବ ଆସୁଛି, ସେମାନେ ପଚାରୁଛନ୍ତି ପୁଅର ଘର ଅଛି ନା ନାହିଁ, ବ୍ୟାଙ୍କ ବାଲାନ୍ସ ଅଛି ନା ନାହିଁ। ହେଲେ ଏପର୍ଯ୍ୟନ୍ତ କେହି ମୋର ମନ କଥା ବୁଝିପାରୁନାହାନ୍ତି। ମୋ ଭଳିଆ ଗୋଟେ ମିଡିଲ କ୍ଲାସ ପିଲାର ବାହାଘର କେବେ ବି ହବନି। ହଉ ଛାଡ଼ ସେସବୁ, ତମ ହଜବେଣ୍ଡ କୋଉଠି ଦେଖାଯାଉନାହାନ୍ତି?
ସିଏ ଆଉ ନାହାନ୍ତି। ବାହାଘରର 2 ମାସ ପରେ ତାଙ୍କର ଡେଥ୍ ହେଇସାରିଛି।
କଣ କହୁଛ ତମେ? ତାଙ୍କର କଣ ହେଲା? ଚାଲିଗଲେ କେମିତି?
ସେ ସବୁ ଲମ୍ବା କାହାଣୀ, ତମେ ତାକୁ ମନେ ପକାଅନି। ତମେ ଟିକେ ବସ, ମୁଁ ତମ ପାଇଁ ଜୁସ୍ ନେଇକି ଆସୁଛି। ଏ ନିଅ।
ହଁ, thanks. କମ ସେ କମ ଏବେ ତ କୁହ, ସେ ଚାଲିଗଲେ କେମିତି?
ମୋ ବାହାଘର 2 ବର୍ଷ ହେଇଗଲାଣି। ମୋ ସ୍ୱାମୀ ଅଧିକ ଏଜ୍ର ଥିଲେ। ତାଙ୍କ ଦେହ ସବୁବେଳେ ଖରାପ ରହୁଥିଲା। ଆଉ ଏସବୁ ନ ଦେଖିକି, ତାଙ୍କର ଧନ ସମ୍ପତ୍ତି ଦେଖିକି ମୋ ବଡ଼ ଭାଇ ମୋ ଇଚ୍ଛା ବିରୁଦ୍ଧରେ ତାଙ୍କ ସହିତ ବାହାଘର କରିଦେଲେ। ମୋ ମମି ପାପାଙ୍କର ମତେ ମିଶେଇକି 6ଟା ଝିଅ। ଯଦି ମୋ ବାହାଘର ହୁଏ ତାହେଲେ ଅନ୍ୟମାନଙ୍କ ବାହାଘର ହେବ। ସେଥିପାଇଁ ମୁଁ ତାଙ୍କୁ ବାହା ହେବା ପାଇଁ ରାଜି ହେଇଗଲି। କିନ୍ତୁ ବାହାଘର ପରେ ତାଙ୍କ ସହିତ ଗୋଟେ ମୁହୂର୍ତ୍ତ ବି ମୁଁ ଖୁସିରେ ରହିନି।
ତମ ସ୍ୱାମୀ ତ ଚାଲି ଯାଇଛନ୍ତି, ତମେ ତାହେଲେ ଆଉ କାହାକୁ କଣ ପାଇଁ ବାହା ହଉନ?
ଏସବୁ ସମ୍ଭବ ନୁହେଁ। ତାଙ୍କ ଧନ ସମ୍ପତ୍ତି ଦେଖିକି ଆମେ ଧୋକା ଖାଇଗଲୁ। ଯାହା କିଛି ତାଙ୍କ ପାଖରେ ସମ୍ପତ୍ତି ଥିଲା, ସେ ସବୁ ସେ ଲୋନରେ ଆଣିଥିଲେ। ସେ ଯେତେ ବି ସବୁ ଲୋନ ନେଇଥିଲେ, ମୁଁ ଆଉ ମୋ ଭାଇ ଆଉ ମୋ ଫ୍ୟାମିଲି ସମସ୍ତେ ମିଶିକି ସୁଝୁଛୁ। ବର୍ତ୍ତମାନ ମୋ ଭାଇ ହିଁ ମୋର ସବୁ କିଛି।
ଆଚ୍ଛା କହିଲ, ତମ ଭାଇଙ୍କ ବାହାଘର ହେଇସାରିଲାଣି ନା ନାହିଁ?
ନାଇଁ ୟାର, ମୋ ଭାଇ ଏପର୍ଯ୍ୟନ୍ତ ବି କୁଆଁରା ଅଛି। ମୁଁ କହିଥିଲି ନା, ସେ ସମସ୍ତଙ୍କ ବାହାଘର କରେଇ ସାରିବା ପରେ ନିଜ ବିଷୟରେ ଚିନ୍ତା କରିବେ। କଣ କରିବା, ସବୁ ତ ବିଧିର ବିଧାନ।
ରୂପା, ଯଦି ମୁଁ ତମକୁ କିଛି ପଚାରିବି ତାହେଲେ ତମେ ଖରାପ ଭାବିବନି ତ?
ଯାହା ବି କିଛି ଅଛି ମତେ କୁହ।
ଅନେକ ଦିନ ହେଲାଣି ମୋ ଘର ଲୋକ ମୋ ପାଇଁ ଝିଅ ଖୋଜୁଛନ୍ତି, ହେଲେ ଗୋଟେ ଭଲ ଝିଅ ମୋ ପାଇଁ ପାଉନାହାନ୍ତି। ଯଦି ତମେ ରାଜି ହବ ତ ତାହେଲେ ମୁଁ ହିଁ ତମକୁ ବାହା ହେଇଯିବି ରୂପା।
ଏ ହଠାତ୍ ତମକୁ କଣ ହେଇଗଲା? ତମେ ସବୁ ଭାବିକି କହୁଛ ନା?
ହଁ, ମୁଁ ଠିକ ସେ ଭାବିକି ହିଁ କହୁଛି।
ଏଥିରେ ମୋ ହାତରେ କିଛି ନାହିଁ। ଏସବୁ ଡିସିସନ ତ ମୋ ଭାଇ ନିଅନ୍ତି। ଆରେ ଏ ଦେଖ, ମୋ ଭାଇ ବି ଆସିଗଲେ।
କିଏ ଇଏ?
ଭାଇ, ଆଙ୍କ ନାଁ ରକି, ଇଏ ମୋ କ୍ଲାସମେଟ୍।
ଓ, ଭଲ କଥା। ମୋ ପାଇଁ ଗୋଟେ କପ୍ ଚା ଆଣିଲୁ।
ହଁ ଭାଇ, ମୁଁ ଏବେ ନେଇକି ଆସୁଛି। ତମେ ସେ ପର୍ଯ୍ୟନ୍ତ କଥା ହଉଥାଅ।
ହଁ, ଠିକ ଅଛି। ଆରେ ଆପଣ ବସନ୍ତୁ ନା।
ଆରେ ଆରେ, ଆପଣ ବଡ଼, ଆପଣ ପ୍ରଥମେ ବସନ୍ତୁ ନା।
ହଁ, ଓକେ। ଏବେ ତ ବସ।
ହଁ, ବସୁଛି।
ଏବେ କୁହ।
ଆପଣଙ୍କ ଭଉଣୀ ଆଉ ମୁଁ ଗୋଟେ ସ୍କୁଲରେ ପଢୁଥିଲୁ। ଆମେ ଦି ଜଣ ବହୁତ ଦିନ ଦେଖା ହେଇନୁ, ସେଥିପାଇଁ ଆସିଥିଲି। ଗୋଟେ ମଣିଷର ଜୀବନରେ ଯାହା ବି ଅସୁବିଧା ନ ହବା କଥା, ସିଏ ସେସବୁ ପାଇସାରିଲାଣି। ମୁଁ ତାକୁ ଏଇ ଅବସ୍ଥାରେ ଦେଖିପାରୁନି ସାର୍। ମୁଁ ତାକୁ ବାହା ହେଇକି ତାକୁ ଖୁସିରେ ରଖିବାକୁ ଚାହୁଁଛି ସାର୍। ଯଦି ଆପଣଙ୍କ କିଛି ଅସୁବିଧା ନାହିଁ, ତାହେଲେ ମୁଁ ମୋ ଘର ଲୋକଙ୍କୁ କହିକି ପ୍ରସ୍ତାବଟା ନେଇକି ଆସିବି କି ଘରକୁ?
ଭଲ କଥା। ଯଦି ମୋ ଭଉଣୀ ରାଜି ଅଛି ତାହେଲେ ମୋର କିଛି ଅସୁବିଧା ନାହିଁ। ଯଦି ମୋ ଭଉଣୀ ଖୁସି ରହିବ ତାହେଲେ ମୁଁ ବି ଖୁସି।
ନିଅ ଭାଇ।
ଦେଖ ମା, ତୁ ରାଜି ତ?